ଆଜି ଥିଲା ମୋ ନଣନ୍ଦଙ୍କର ରିଙ୍ଗ ସେରିମନି ଆଉ ମୁଁ ରେଡ଼ି ହେଇ ବାହାରିଲି ମଣ୍ଡପକୁ। ଯେହେତୁ ଘରେ ଥିଲି, ଭାଇ ସହିତ ଯିବାକୁ ପଡ଼ିଲା ତା ଗାଡ଼ିରେ। ଆଉ ସିଏ ମୋ ସହିତ ଚ୍ୟାଲେଞ୍ଜ ମାରିଲା, ଯାହା ବି ହେଲେ 15 ମିନିଟ୍ରେ ନେଇକି ମୋତେ ପହଞ୍ଚେଇ ଦେବ। ମୁଁ ବି ତା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି। ମୁଁ ତ ଭାବିଥିଲି କମ୍ ସେ କମ୍ 30 ମିନିଟ୍ ଲାଗିବ, କିନ୍ତୁ ସତରେ ସାଙ୍ଗମାନେ, ପୁରା 15 ମିନିଟ୍ରେ ନେଇକି ମୋତେ ପହଞ୍ଚେଇ ଦେଇଥିଲା। କାହିଁକି ସିଏ ମୋତେ ଆଉ ଗୋଟେ ନୂଆ ରାସ୍ତାରେ ଆଣିଥିଲା, ଯେଉଁଟାକି ସର୍ଟକଟ୍ ହେବ। ଏଠି ଆସିକି ପହଞ୍ଚିକି ଚାଲିଲି ଉପରକୁ। ଏପଟେ ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି ଆଉ ଉପରେ ମଣ୍ଡପରେ ରିଙ୍ଗ ସେରିମନି ହେବାର ଅଛି। ଆଉ
ତ ଉପରେ ଯାଇକି ପହଞ୍ଚିଗଲି ଆଉ ନଣନ୍ଦଙ୍କୁ ଦେଖାକଲି। ତାପରେ ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ କରିଥିଲି। ମମି, ମାଉସୀ ସେମାନେ ଅଲରେଡ଼ି ଆସିକି ଥିଲେ ଆଉ ମୁଁ ଟିକେ ଲେଟ୍ ହେଇଯାଇଥିଲା ମୋର ଆସିବା, କାହିଁକିନା ଛୁଆଙ୍କ କାମ ସାରିକି ଯିବାକୁ ପଡ଼ିଥିଲା। ତାପରେ ଦେଖନ୍ତୁ, ଏପଟେ ସବୁ ରୁଣ୍ଡ ହେଇଯାଇଛନ୍ତି ରିଙ୍ଗ ସେରିମନି ପାଇଁ। ତାପରେ ଥାଳି ସଜେଇବାର କାମ ଆସିଥିଲା। ବାପା ସବୁ ଫୁଲ ଆଉ ଥାଳି ନେଇକି ଆସିଥିଲେ। ଆଉ ଏଇ ଯେଉଁ ଥାଳିଟା ଦେଖୁଛନ୍ତି, ଏଇଟା ମୋ ରିଙ୍ଗ ସେରିମନିଠୁ ଏ ଥାଳିଟା ସବୁ ଫଙ୍କସନ୍ରେ କାମରେ ଆସିଛି। ତ ଥାଳିରେ ଫୁଲ ସବୁ ସଜାଡ଼ି ରିଙ୍ଗ ଦୁଇଟାକୁ ରଖିଦେଇଥିଲୁ ଏକ୍ସଚେଞ୍ଜ ପାଇଁ। ତାପରେ ନଣନ୍ଦଙ୍କୁ ପ୍ରଥମେ ଷ୍ଟେଜ୍କୁ ଡକାଯାଇଥିଲା ଆଉ ଷ୍ଟେଜ୍କୁ ଯାଇଥିଲେ। ତାପରେ ତାଙ୍କ ଉଡ୍ବିଙ୍କୁ ପ୍ରଥମେ କିଛି କପଲ୍ ଫଟୋ ଉଠାଇଥିଲା ଆଉ କିଛି ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଫଟୋ ଉଠାଇ ସାରିଲା ପରେ ଆରମ୍ଭ ହେଇଥିଲା କେକ୍ କଟିଂ। ଯେହେତୁ ବହୁତ ଗରମ ହେଉଥିଲା, କେକ୍ ମେଲ୍ଟ ହେଇଯିବ ବୋଲି ପ୍ରଥମେ କେକ୍ କଟା ହେଇଥିଲା।
ତାପରେ ବାପା ସମସ୍ତଙ୍କୁ ଦୁଇ ଫ୍ୟାମିଲିର ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ। ଆଉ ତାପରେ ଆସିଥିଲା ଟାଇମ୍ ରିଙ୍ଗ ଏକ୍ସଚେଞ୍ଜ କରିବାର, ଯେଉଁଟା ମେନ୍ ଥିଲା। ଆଉ ତାପରେ ଫଟୋ ସୁଟ୍ ସହିତ ରିଙ୍ଗ ଏକ୍ସଚେଞ୍ଜ ହେଇଥିଲା ଆଉ ସମସ୍ତେ ଆଶୀର୍ବାଦ କରିଥିଲେ ଫୁଲ ଫୋପାଡ଼ି। ଯେହେତୁ ଆମେ ଆଗରେ ଠିଆ ହେଇଥିଲୁ, ଆମ ଉପରେ ବି କିଛି ଫୁଲ ପଡ଼ିଥିଲା। ମମି ବୁକେ ନେଇ ଦୁଇ ଜଣଙ୍କୁ କଂଗ୍ରାଚୁଲେଟ୍ କରିଥିଲେ। ତାପରେ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ କଂଗ୍ରାଚୁଲେସନ୍ ଜଣାଇଥିଲେ ଆଉ ଯିଏ ଯେମିତିକା ଗିଫ୍ଟ ଆଣିଥିଲେ ସେମାନଙ୍କୁ ଦେଇଥିଲେ। ଯେହେତୁ ଏଇଟା ଆରେଞ୍ଜ ମ୍ୟାରେଜ୍ ଥିଲା, ତ ପ୍ରପୋଜ୍ ତ ହେବାରେ ହିଁ ଥିଲା। ତାପରେ ଦୁଲ୍ହା ଦୁଲ୍ହନକୁ ରୋଜ୍ ଦେଇକି ପ୍ରପୋଜ୍ କରିଥିଲେ ଆଉ ଦୁଲ୍ହନ ମଧ୍ୟ ପ୍ରପୋଜ୍ କରିଥିଲେ। ବହୁତ ଖୁବ୍ ମଜାମସ୍ତିରେ ଦିନଟି ଆମର କଟିଥିଲା।